ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭିତ ଲର୍ଣ୍ଣିଂକୁ ସ୍ୱାଗତ। ପିଲାମାନେ ସମସ୍ତଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି? ଯଦି ଶୁଭୁଛି ତାହେଲେ ଚାଟ୍ ବକ୍ସ ଟିକେ ୟେସ୍ ଟାଇପ୍ କର। Okay, very very good afternoon. Anyway, ତ ବର୍ତ୍ତମାନ ଯିବା ଆମର ପାଠକୁ। ତ ବହୁତ ପିଲା ବର୍ତ୍ତମାନ ଜଏନ୍ କଲେଣି, ସେଇ ଭିତରେ ଆଉ କିଛି କିଛି ପିଲା ମଧ୍ୟ ଜଏନ୍ କରୁଛନ୍ତି। ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଆଜିର କାର୍ଯ୍ୟକ୍ରମ। ଯେ ଆମେ ପୂର୍ବରୁ ପିଲାମାନେ ଅଙ୍କନ ପଢୁଥିଲେ, ରାଇଟ୍? ନବମ ଶ୍ରେଣୀ ଅଙ୍କନ ପଢୁଥିଲେ। ତାହେଲେ ଆଜି ସେ ଅଙ୍କନର ଯୋଉ ଚାପ୍ଟର 1 ଅନୁଶୀଳନୀ 6A ର ଆଜି ହଉଛି ଲାଷ୍ଟ କ୍ଲାସ। ତ ଆଜି କ୍ଲାସରେ ସେ ଫାର୍ଷ୍ଟ ଚାପ୍ଟର ଆମେ କମ୍ପ୍ଲିଟ କରିବା। ତ ପିଲାମାନେ ତମେ ସମସ୍ତେ ରେଡି ଅଛ ଅଙ୍କନ ପଢିବା ପାଇଁ? ଯଦି ready then type yes in the chat box, sir we are ready for the live class or we are ready for the ଅଙ୍କନ। ଯୋଉ ଆଜିର ଯୋଉ ପାଠ ପଢାଟି ହବ, ମାନେ ଆମେ ସମସ୍ତେ ରେଡି ଅଛୁ। ପାଖରେ ଡେଫିନେଟଲି ଖାତା, ପେନ୍, ପେନସିଲ, ସ୍କେଲ ସବୁ ଧରିକି ବସ। ଯଦି ଅଛି ଦେନ୍ ଟାଇପ୍ ୟେସ୍। ଦେନ୍ ମୁଁ ଷ୍ଟାର୍ଟ କରିବି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆଉ ଆମେ ସେଇ ଅନୁସାରେ ଗୋଟେ ପରେ ଗୋଟେ କରିବା। ଓକେ, ଲେଖ, very good. Okay, yes sir, yes sir, start the class, wonderful. Okay ପିଲାମାନେ, ଆଜି ବି କ୍ଲାସଟା ପୁରା ଏକ୍ସାଇଟିଂ ହବ। ତ ତମେ ସବୁ ଆକ୍ଟିଭଲି ପାର୍ଟିସିପେଟ କରିବ, ତମମାନଙ୍କୁ ପ୍ରଶ୍ନ ପଚାରିବି, ତ ସେଇ ଅନୁସାରେ ଆମେ କ୍ଲାସକୁ ଆଗକୁ ନେବା। ଏନିୱେ ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା ଆଜିର କ୍ଲାସକୁ। ତ ପିଲାମାନେ ମୁଁ ତମମାନଙ୍କୁ ଟିକେ ମନେ ପକେଇ ଦିଏ, ଗତ କ୍ଲାସରେ ଆମେ ଯୋଉ ଅଙ୍କନ କ୍ଲାସଟି କରୁଥିଲେ ଏଇଠି ଗୋଟିଏ ଛୋଟିଆ ମିଷ୍ଟେକ୍ ହେଇଯାଇଥିଲା, ସେଟା ମୁଁ କହିଦଉଛି କଣ। ଆଉ ତମେ ବହୁତ ପିଲା ବି ରିପୋର୍ଟ କରିଥିଲ, ସାର୍ ଏଇଟା ଟିକେ କାହିଁ ମାନେ ଆପଣ ବୋଧେ ଭୁଲ କହିଦେଇଛନ୍ତି, but thank you so much ପିଲାମାନେ, ଯାହା ହଉ ତମମାନେ ସେଟା ଡିଟେକ୍ଟ କରିପାରିଛ, ବଡ କଥା। ଏଇଟା ପ୍ରୋବ୍ଲେମଟି କଣ ଥିଲା, ମୁଁ ଯୋଉ କ୍ଲାସରେ କହିଥିଲି ଏଇଟା ଟିକେ ପୁରା ଧ୍ୟାନ ସହକାରେ ଲକ୍ଷ୍ୟ କର। ଯଦି ଏଇ ଆଙ୍ଗେଲରେ 60 ଡିଗ୍ରୀ ହଉଛି ତାହେଲେ ଇଏ ହଉଛି 30 ଡିଗ୍ରୀ, ଇଏ 30 ଡିଗ୍ରୀ ହେଲେ ଇଏ ହବ 30, ଇଏ ହବ 30, କାରଣ ଏ ଯୋଉ ଅନ୍ତସ୍ଥ କୋଣ, ଏଇଟା ହଉଛି ଅନ୍ତସ୍ଥ କୋଣ, ଏଇଟା ବହିସ୍ଥ କୋଣ, ସମସ୍ତେ ସମାନ ହବ। ତ ଏଇଟା 30 ଡିଗ୍ରୀ ହେଲେ ଏଇ ଟୋଟାଲ ଦିଟାକ ମିଶିକି କଣ ହବ ନା 30 ଡିଗ୍ରୀ, ତାମାନେ ଏଇଟା 15 ଡିଗ୍ରୀ ହବ। ଓକେ, ଇଏ 15 ଆଉ ଇଏ 15, ତ ଏଇଟା 30 ନ ହେଇକି ଏଠି 15 ଡିଗ୍ରୀ ଆମେ ଅଙ୍କନ କରିବା। That's it. Okay, ଆଉ ତମେ ସମସ୍ତେ 15 ଡିଗ୍ରୀ ହିଁ କରିଥିଲ, ତ ପିଲାମାନେ ତମେ ଠିକ କରିଥିଲ, ମୁଁ ଏଇଟା ଟିକେ ଇଏ କରିଦେଲି, don't worry. ତ ଏଇଟା ମୁଁ ପୂର୍ବ ଏଇ ଜିନିଷଟା ଖାଲି ତମକୁ କହିବାର ଥିଲା। ତ ପୂର୍ବ ଭିଡିଓ ଦେଖିଲା ବେଳେ ତମେ କାଳେ ଭାବିବ ସାର୍ ଏଇଟା ଭୁଲଟା ପଢେଇଥିଲେ ବୋଲି, ସେଥିପାଇଁ ମୁଁ ତମକୁ ରିମାଇଣ୍ଡ କରିଥିଲି। ତ ସମସ୍ତେ ପିଲାମାନେ ବୁଝିପାରିଲ? ଓକେ, ସ୍କ୍ରିନ୍, ଓକେ ଠିକ ଅଛି। ଏବେ ପିଲାମାନେ ସମସ୍ତଙ୍କୁ ଦେଖାଗଲା ସ୍କ୍ରିନ୍? ହଉ, ଏଇଟା ମୁଁ ଆଉଥରେ ଟିକେ ରିମାଇଣ୍ଡ କରିଦଉଛି। ତ ଗତ କ୍ଲାସରେ ପିଲାମାନେ, ତ ଆମର ମୁଁ ଏଇଟା 30 ଡିଗ୍ରୀ କହିଦେଇଥିଲି, କିନ୍ତୁ ଆକ୍ଚୁଆଲି 30 ନୁହଁ, ଏଇଟା ହଉଛି 15 ଡିଗ୍ରୀ। ତାହେଲେ 15 ଡିଗ୍ରୀ କଣ ପାଇଁ ମୁଁ କହୁଛି ଦେଖ, କାରଣ ଏଇ ଆଙ୍ଗେଲ ହଉଛି 60 ଡିଗ୍ରୀ, ତାହେଲେ ଇଏ ହେଇଯିବ 30 ଡିଗ୍ରୀ। ଯଦି 30 ଡିଗ୍ରୀ ହେଲା ଇଏ କେତେ ହବ, ଏ ଦିଟା ଆଙ୍ଗେଲ କୋଣ ମିଶିକି ୟା ସହିତ ସମାନ ହବ। ଯଦି ଏଇଟା ଏକ୍ସ ହେଇଥିଲା, ଏଇଟାକୁ ଆମେ ଏକ୍ସ ନେଇଥିଲେ, ତ ବାହାର କରିଥିଲେ ଏକ୍ସ ଏକ୍ସ 30 ମିଶେଇଲେ 30 ହଉଛି, ତାହେଲେ ଗୋଟେ ହଉଛି 15 ଡିଗ୍ରୀ, ତ ଏଇଟା ହଉଛି 15 ଡିଗ୍ରୀ। ଓକେ, ତ ଏଇ ଆଙ୍ଗେଲଟା ଏଇଟା 30 ନୁହଁ, ଏଇଟା ହବ 15 ଡିଗ୍ରୀ, ତମେ ଏଠି ଅଙ୍କନ କରିବ। କ୍ଲିୟର? ଓକେ, ବାସ୍ ଏତିକି ତମମାନଙ୍କୁ କହିବାର ଥିଲା। ତ ଠିକ ଅଛି, ତାହେଲେ ଆଜିର ପ୍ରଶ୍ନକୁ ଯିବା। ପିଲାମାନେ ଅଲରେଡି ଆମେ ଏତିକି ଜିନିଷ ସାରିଦେଲେଣି, ଏଇଟା ଆମର ଡନ୍। ତମେ ସମସ୍ତେ ବହୁତ ବଢିଆ ପରଫର୍ମ କରିଛ, ଆଉ ତମେ ଆସାଇନମେଣ୍ଟ ସବୁ ବହୁତ ମୁଁ ଦେଖୁଛି, ଏନଫ୍ ଆସାଇନମେଣ୍ଟ, ମୋ ବହୁତ ପିଲା ଆସାଇନମେଣ୍ଟ ସବମିଟ କରୁଛ, that is very good thing ପିଲାମାନେ। ଯାହା ହଉ ତମେ ମାନେ ତମକୁ ଯାହା କୁହାଯାଉଛି, ମାନେ ତମେ ଆଟଲିଷ୍ଟ ଟିଚରଙ୍କ କଥା ମାନୁଛ, ଯୋଉଟା କି ତମକୁ ଅଲ୍ଟିମେଟଲି ହେଲ୍ପ କରିବ। କାରଣ ପାଠ ପଢେଇଲା ପରେ ତମେ ଯୋଉ ଆସାଇନମେଣ୍ଟ ଯଦି ଇମିଡିଏଟଲି କରିଦବ, ସେଇଟା ଲଙ୍ଗ ଟର୍ମ ଲାଷ୍ଟିଂ ହେଲା, ଯୋଉଟା କି ତମକୁ ବହୁତ ସମୟ ମୁଣ୍ଡରେ ରହିବ, ଆଉ ସେଇଟା ଡେଫିନେଟଲି ତମକୁ ଲଙ୍ଗ ଟର୍ମରେ ବହୁତ ହେଲ୍ପ କରିବ। ତାହେଲେ ଆଜି ଆମେ ଏଇଟା କମ୍ପ୍ଲିଟ କରିବା ଚାପ୍ଟରଟିକୁ। ତ ଲାଷ୍ଟ ଯୋଉ ରହିଲା ଏ ଦିଟା ଆଉ 2 ନମ୍ବରଟା। ଓକେ, ଠିକ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର VI। ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର VI ପାଇଁ ବର୍ତ୍ତମାନ ଯିବା ପ୍ରଶ୍ନଟିକୁ, ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ ପ୍ରଶ୍ନଟି କଣ ଅଛି, ଭେରି ସିମ୍ପଲ ପିଲାମାନେ, ତମକୁ କିଛିଟା ପ୍ରଶ୍ନ ପଚାରୁଛି, ତ ସେଇ ଅନୁସାରେ ତମେ ଉତ୍ତର ଦବ। ତ ଏଇ ପ୍ରଶ୍ନଟା ମାନେ ଆମେ ପୂର୍ବରୁ ଅଲରେଡି କରିଛେ। ଓକେ, ତ ଏଇଟା କିଛି ନୂଆ ଜିନିଷ ନୁହେଁ। ତ ପ୍ରଶ୍ନ ହଉଛି ଆମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କଣ ନା ବି ହଉଛି 90 degree, AB equal to BC, ଆଉ AB plus AC ହଉଛି 10.3 ସେଣ୍ଟିମିଟର। ଓକେ, ଠିକ ଅଛି। ବର୍ତ୍ତମାନ ମୁଁ ଜାଣିନି ମୁଁ କଣ ତ୍ରିଭୁଜ ହବ, ଗୋଟେ ଜଷ୍ଟ ଖାଲି ଗୋଟେ ରଫ୍ ଡାଇଗ୍ରାମ କରିବି, ଗୋଟେ ତ୍ରିଭୁଜ ଅଙ୍କନ କରିବି। ଭାବ ଏଇଟା ହଉଛି ମୁଁ ଏଟା ଏ ନେଲି ଆଉ ଓକେ, ତ ଏଇଟା ହଉଛି ବି କୋଣ, କାରଣ ବି ହଉଛି 90 degree, that is 90 degree. ଆଉ ଏଇଟା ହଉଛି ଏ, ଏଇଟା ହଉଛି C। All clear? Next condition କଣ ଅଛି? AB equal to AC, ତାମାନେ ଆର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ସମାନ ହବ। ଓକେ ପିଲାମାନେ, this is rough diagram. Okay, ଏଇଟା ଟିକେ ଭଲସେ ଦେଖ। ତାପରେ AB plus AC, ତାହେଲେ AB plus AC କିଏ? ତମେ ଦେଖିବ, this is AB, right? ଏଇଟା ହଉଛି AB, AB ଏବଂ AC। ଆମକୁ ଦେଇଛି 10, ବାସ୍ ଏତିକି ଦେଇଛି। ଆମକୁ ଏଇ ତ୍ରିଭୁଜ ଅଙ୍କନ କରିବା। ତମେ ଯଦି ଗୋଟେ ଜିନିଷ ଲକ୍ଷ୍ୟ କରିବ, ତମକୁ ଏଠି କୌଣସି ବାହୁର ଦୈର୍ଘ୍ୟ ଦେଇନି। ତାହେଲେ ଏଇଟା ଗୋଟେ ବଡ ହେଡେକ୍। ଆରେ ବାହୁର ତ ଦୈର୍ଘ୍ୟ ଦେଇନି, ତାହେଲେ ମୁଁ କେମିତି ଆଙ୍କିବି, କେମିତି ମାନେ ଡ୍ର କେମିତି କରିବି, ରାଇଟ୍? ଠିକ ଅଛି, ଆକୁ ମୁଁ ତମକୁ ଗୋଟେ ହିଣ୍ଟ ଦଉଛି ଯେ ପୂର୍ବ ଫିଗର ଭଳିଆ ଆମେ ଏଇଟାକୁ କରିବା। ଦେଖ, ପୂର୍ବରେ କଣ ଥିଲା, ଯେମିତି ଆମେ କଣ କରୁଥିଲେ, ମୁଁ ଏଠି ତମକୁ ବୁଝେଇ ଦଉଛି। ଯଦି ଏଇ ଆଙ୍ଗେଲଟା ଥିଲା 60 ଡିଗ୍ରୀ, ତାହେଲେ ଏଇ ଆଙ୍ଗେଲଟା କେତେ ହଉଥିଲା? ମୋଷ୍ଟଲି 15 ଡିଗ୍ରୀ ହଉଥିଲା, ରାଇଟ୍? ତାହେଲେ ମତେ କୁହ, ଯଦି ଆମେ ବର୍ତ୍ତମାନ କରିବା, ଏଇଟା ହଉଛି 90 ଡିଗ୍ରୀ, ରାଇଟ୍? ତାହେଲେ ଇଏ କେତେ ହେଇଯିବ? 45 ଡିଗ୍ରୀ ଆଉ 45 ଡିଗ୍ରୀ ହେଲା। ତ ଆମେ ଯେତେବେଳେ ଅଙ୍କନ କରିବା ପୂର୍ବରୁ ଜଷ୍ଟ ଖାଲି ମୁଁ ତମକୁ ହିଣ୍ଟ ଦଉଛି ଯେ ଏଇଠି ଆମେ କଣ କରିବା, ଫାଇନାଲ ଡାଇଗ୍ରାମ ଜଣା ପଡିବ। ତ ଆମକୁ ଏଇଟାକୁ ଏକ୍ସଟେଣ୍ଡ କରିବାର ଅଛି। ଓକେ, ତ ଏକ୍ସଟେଣ୍ଡ କଲା ପରେ ତ ଏଇଠି ଗୋଟେ କୋଣ ଅଙ୍କନ କରିବା। ତ ମୁଁ ଏଇଟା ରଫ୍ ଡାଇଗ୍ରାମ କରିଦଉଛି। ଏଇଠି ଗୋଟେ କୋଣ ଅଙ୍କନ କରିବା। ମନେ ରଖ, ଏଇଟା ଟିକେ ଉପରକୁ ଯିବ ପିଲାମାନେ, don't worry. ତ ଏଇଟାକୁ ଆମେ ଏଇଠିକୁ ସଂଯୋଗ କରିବା, ରାଇଟ୍? ତ ଏଇଟା ମଧ୍ୟ ଗୋଟେ ସମବାହୁ ସମଦ୍ୱିବାହୁ ତ୍ରିଭୁଜ ହବ। ତାହେଲେ ତମେ ଏଇ କୋଣ ଯାହା, ତାହେଲେ ଏ ଦିଟା କୋଣ ମଧ୍ୟ ମିଶିକି ସେଇଆ, ରାଇଟ୍? ଯଦି ଏଇଟା 45 ହଉଛି, ତାହେଲେ ଏଇଟା କେତେ ହବ? ଏଇଟା କେତେ ହବ? ତାହେଲେ କୁହ, ଏଇ କୋଣ ପରିମାଣ କେତେ ହବ? ଦେଖିବା କିଏ କରିପାରୁଛ। ଯଦି ଏଇ କୋଣର ପରିମାଣ 45 ଡିଗ୍ରୀ ହୁଏ, ତାହେଲେ ଏଇ କୋଣ ପରିମାଣ କେତେ ହବ? Quickly, quickly, very quickly, very simple. ଏଇ କୋଣଟା ମୁଁ କେତେ ନେବି, କେତେ ମେଜର କରିକି ନେବି, ସୋ that କି ମୁଁ ଏଇ କୋଶ୍ଚିନ୍ଟିକୁ କରିପାରିବି? ପିଲାମାନେ, this is rough diagram, ମୁଁ ଫାଇନାଲ ଡାଇଗ୍ରାମ କରିନି, ସୋ don't worry କି ମୁଁ ଯଦି କିଛି ଜିନିଷ ମିସ୍ କରିଛି, ମୁଁ ସେଟାକୁ ତମ ଫାଇନାଲ ଡାଇଗ୍ରାମ କଲାବେଳେ ଭେରି କ୍ଲିୟରଲି ତମେ ବୁଝିପାରିବ। Okay, don't worry Anchal, you are late. ତମେ ଆଉଥରେ ଭିଡ଼ିଓକୁ ଦେଖିପାରିବ ରିପିଟ୍ କରିକି, କିନ୍ତୁ ଏବେଠୁ ମନ ଦେଇକି ଶୁଣ। ଓକେ, 45 ଡିଗ୍ରୀର ଏଟା ତାହେଲେ କେତେ ହବ? 22 half. Very good, wonderful. Okay, 22.5, that is very important ପିଲାମାନେ। ଏଇ ଯୋଉ 22.5 ଯଦି ତମେ କରିପାରିଲନି, ଯଦି ଜାଣିପାରିଲନି, ଦେନ୍ ତମେ କରିପାରିବନି, ହେଲା? ତ ସେଇଟାକୁ ମନେ ରଖିବ। ତ ତାହେଲେ ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା। ପ୍ରଥମେ ଷ୍ଟେପ୍ କଣ? ଷ୍ଟେପ୍ ହଉଛି, ମନେ ରଖ ଏଇ କୋଶ୍ଚିନରେ ଆମର ବାହୁର ଦୈର୍ଘ୍ୟ ଦେଇନି, don't worry, ହେଲା? ଯଦି ବାହୁର ଦୈର୍ଘ୍ୟ ଦେଇନି, ମୁଁ ଗୋଟେ ପ୍ରଥମେ BC ଅଙ୍କନ କରିବି, ରାଇଟ୍? ତାହେଲେ BC କୁ ଚାଲ, ଗୋଟେ ଲାଇନଟେ ଡ୍ର କର। ମୁଁ ଜାଣିନି BC ର ଦୈର୍ଘ୍ୟ କେତେ, ଗୋଟେ ମନ ଇଚ୍ଛା ଲାଇନଟେ ଟାଣିଲି, that is BC। ମୁଁ ଜାଣିନି, ଦ୍ୟାଟ୍ ଗୋଟେ ଲମ୍ବା ଲାଇନ ଟାଣିଲି। ହଁ, ମୁଁ ଜାଣିଛି, ଗୋଟେ ପଏଣ୍ଟ ଜାଣିଛି, ଦ୍ୟାଟ୍ ଆ ନାଁ ଦେବି ବି ଦେବି। All clear? ତାପରେ କଣ କରିବା? ଏଇ ଯୋଉ ଦେଖୁଛ, ଏଇଟା ବର୍ତ୍ତମାନ ମୁଁ ଏଡେ ବଡ ଲାଇନଟା ଡ୍ର କଲି। ଆମକୁ ଦେଇଛି AB plus AC ହଉଛି 10.3, ଏ ଟୋଟାଲଟା ହଉଛି 10.3, ରାଇଟ୍? ତ ଏଇଟା ହଉଛି 90 ଡିଗ୍ରୀ। ତ ଏଇଠି ମୁଁ କଣ କରିବି? ଗୋଟେ 90 ଡିଗ୍ରୀ ଅଙ୍କନ କରିବି। କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇ ଗୋଟେ ବିନ୍ଦୁରେ ଡ୍ର ଏ 90 ଡିଗ୍ରୀ। ତମେ ସବୁ ଜାଣିଛ 90 ଡିଗ୍ରୀ, ତ don't worry, ତମେ ସମସ୍ତେ କରିପାରିବ। Okay, this is 90 degree. ପିଲାମାନେ, ମୁଁ ହାତରେ କରୁଛି, don't worry. Okay, ତ ପେନସଲରେ ପୁରା ପରଫେକ୍ଟଲି କରିବ। ଏଭ୍ରି ୱାନ୍, ସମସ୍ତେ ପୁରା ଯୋଉ ଫୁଲ ମାର୍କ ପାଇବ। I think ଏଟା 5 ମାର୍କ ପରୀକ୍ଷାରେ ପଡେ ତମମାନଙ୍କର। ଅଙ୍କନ ପୁରା ପରଫେକ୍ଟଲି କରିବ, ମାନେ ଅଙ୍କନରେ ମାନେ ସେ ଯେତେ ଭଲ ପିଲା ହେଇଥାଉ କି ଆଭରେଜ ପିଲା ହେଇଥାଉ କି ଗଧ ପିଲା ହେଇଥାଉ, ସମସ୍ତେ ପୁରା ଅଙ୍କନରେ ପୁରା ଫୁଲ ମାର୍କ ରଖନ୍ତି। ଓକେ, ସେଥିପାଇଁ ଏଇଟା ବହୁତ ଇଜି। ତ ଭାବନି ଯେ ଡିଫିକଲ୍ଟ ଜିନିଷ ଯେ ମୁଁ କିଛି କରିପାରିବିନି, ହେଲା? ସମସ୍ତେ କରିପାରିବ। ମୁଁ ଏତିକି କହୁଛି, ଯୋଉଟା ମୋର ଏକ୍ସପିରିଏନ୍ସ, ମୁଁ ଯେତିକି ପିଲାଙ୍କୁ ପାଠ ପଢେଇଛି, ସମସ୍ତେ ଅଙ୍କନ କରିପାରନ୍ତି। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ କାଟିଦେବା ଏଠୁ କେତେ?
ନା ଏଇ ଯୋଉ 10.3 କାଟିଦବ। ସ୍କେଲ ଏଠି କମ୍ପାସର ମୁନ ରଖିବ, ଏଟା କାଟିବ, that is 10.3। ବର୍ତ୍ତମାନ ପିଲାମାନେ ତମେ ଗୋଟେ ପଏଣ୍ଟ ପାଇଗଲ ନାଇଁ? ଏଇ ପଏଣ୍ଟଟା ପାଇଲ। ଓକେ, ତ ମୁଁ କଣ କହିଛି? ତାହେଲେ ତମେ ଏଇ ବାହୁ ଫାହୁ ଦୈର୍ଘ୍ୟ କିଛି ଜାଣିନ। ତ ଆମକୁ ଦରକାର ଏଇଠି କେତେ degree? That is 22 half. Okay, 45 ଡିଗ୍ରୀର ଅଧା। ତ ପିଲାମାନେ ଏଠି ଅଙ୍କନ କରିବା, 45 ଡିଗ୍ରୀ ଅଙ୍କନ କରିପାରିବ? ସରି, ଯୋଉ 22.5 ଡିଗ୍ରୀ। ତାହେଲେ ଏଠି ବର୍ତ୍ତମାନ ଅଙ୍କନ କରିବା ସିମ୍ପଲ, ପୁଣି 90 ଡିଗ୍ରୀ ଅଙ୍କନ କରିବ। Don't worry, ଏଟା ମାଡ଼ି ଯାଉଛି ଉପରେ ଆମେ this is 90। 90 କୁ ସମଦ୍ୱିଖଣ୍ଡ କଲେ ପିଲାମାନେ ତମେ ପାଇବ କେତେ? ତାକୁ 45। ଓକେ, ତ 45 କୁ ପୁଣି ସମଦ୍ୱିଖଣ୍ଡ କରିବ ଯଦି, ତାହେଲେ ତମେ ପାଇବ କେତେ ପାଇବ ନା 22 ହାଫ। ଏଇ ଆଙ୍ଗେଲଟାକୁ ସମଦ୍ୱିଖଣ୍ଡ କଲେ ତମର ଅଧାରୁ ଅଧିକ ନେଇକି ଏପଟେ ନେଇ କାଟିବ, କାଟିଲା ପରେ ତମର 22 ହାଫ। ବାସ୍, ମୁଁ ଏଟା ଡ୍ର କରୁଛି। ଓକେ, ରାଇଟ୍। ତ ଏଇ ଯୋଉ ଆଙ୍ଗେଲଟା ଆସିଲା ବର୍ତ୍ତମାନ ପିଲାମାନେ, ଏଇଟା ଟିକେ ଠିକ ଅଛି, ଏଟା ମୁଁ ଟିକେ ଖାଲି ଆଡଜଷ୍ଟ କରିଦଉଛି। ଏଟାକୁ ତମେ ପେନ୍ ପେପର ପେନସିଲରେ କରିବ, ସୋ that କି ତମର ମେଜରମେଣ୍ଟ ପୁରା ପରଫେକ୍ଟ ଆସିବ। Don't worry about it. ହଁ, exactly. Okay, fine. This is ଏଇ ଆଙ୍ଗେଲଟା ହଉଛି important, that 22 half degree. All clear? Okay, ତ ତାହେଲେ ନେକ୍ସଟ କଣ କରିବା? ନେକ୍ସଟ ଆଇଡିଆ କଣ? ତାହେଲେ ମୁଁ ଆ ନାଁ ଦେଇ ଦଉଛି, this is C ମିଳିଗଲା। ଓକେ, କିନ୍ତୁ ଏଟା ସି ନୁହଁ, ଇଏ ହଉଛି ଡି, ରାଇଟ୍? ମତେ ଏ ବିନ୍ଦୁ ମିଳିନି। ତାହେଲେ ମୁଁ ଏ ବିନ୍ଦୁ ପାଇବା ପାଇଁ କଣ କରିବି ଦେଖିବା। Very quickly, very quickly just answer ଦିଅ। ମତେ ଗୋଟେ ଏ ବିନ୍ଦୁ ଦରକାର। ମୁଁ ଜାଣିଛି ଏ ବିନ୍ଦୁଟା ଏଇ ବି ଆଉ ଡି ଉପରେ ରହିବ। କାହା ଉପରେ ରହିବ ନା ବି ଡି ଉପରେ ରହିବ। ତାହେଲେ ମୁଁ କଣ କରିବି? କଣ କଲେ ଏ ବିନ୍ଦୁ ପାଇବି? ଦେଖିବା ପିଲାମାନେ, ତମେ ମତେ ଆଇଡିଆ ଦିଅ, ମୁଁ କଣ କରିବି? ତମେ ନିଜେ କୁହ। କଣ କଲେ ମୁଁ ଏ ପଏଣ୍ଟଟା ବି ଆଉ ଡି ଉପରେ ପାଇବି? DC by 2। Okay, DC by 2 ର ନୁହେଁ, ଠିକ ଅଛି, ମାନେ ସମବାହୁ ତମେ ଲେଖୁଛ ସମଦ୍ୱିଖଣ୍ଡ କଲେ, ଭେରି ଗୁଡ। ଓକେ, ଅରବିନ୍ଦ ଲେଖୁଛ ଯେ ସମଦ୍ୱିଖଣ୍ଡ କଲେ ଡିସି କୁ ଆମେ ସମଦ୍ୱିଖଣ୍ଡ କରିବା, ରାଇଟ୍? ଓକେ, ଠିକ ଅଛି। ତମେ ଜାଣିଛ ସମଦ୍ୱିଖଣ୍ଡ କେମିତି କରିବା। ପିଲାମାନେ ମନେ ରଖ, ଏଇ ଯୋଉ ସମଦ୍ୱିଖଣ୍ଡ କରିବା, ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ ଏମିତି ଜିନିଷ ତମ ଜୋମେଟ୍ରିରେ। ତମେ ନବମ ଶ୍ରେଣୀ ଦେଖ ଏଇଟା ପଢିଲ, ଆଉ ମୁଁ ତମକୁ କହୁଛି ଏଟାକୁ ଭଲସେ ପଢ, କାରଣ ଦଶମ ଶ୍ରେଣୀ ମଧ୍ୟ ସମଦ୍ୱିଖଣ୍ଡକ ସମଦ୍ୱିବାହୁ ଉପରେ ବାରମ୍ବାର ବାରମ୍ବାର ପଢିବ। କାରଣ ମୁଁ ଦଶମ ଶ୍ରେଣୀ ଅଙ୍କନ ଯୋଉ ପିଲାମାନଙ୍କୁ ପଢାଏ ସେମ୍ ଜିନିଷ ମୁଁ ତମମାନଙ୍କୁ ସେ ସିକ୍ରେଟଟା କହୁଛି ପିଲାମାନେ, ଯେ ଯୋଉ ଜିନିଷ ତମେ ନବମରେ ପଢୁଛ ତାର ଭାଷ୍ଟ ଆପ୍ଲିକେସନ କ୍ଲାସ 10 ଅଛି। ସେଇଥିପାଇଁ ଟେକ୍ ଇଟ୍ ସିରିୟସଲି, ଏଟାକୁ ଭଲସେ ପ୍ରାକ୍ଟିସ କର, ଯୋଉଦ୍ୱାରା କି ତମେ ଜାଣିଛ ଦଶମ ହଉଛି ଗୋଟେ ବଡ ମାଇଲଷ୍ଟୋନ, ରାଇଟ୍? ତମକୁ ଗୋଟେ ବଡ ହିଡ ଡେଇଁବାର ଅଛି, ହେଲା। ଯଦି ସେଇ ହିଡ ଡେଇଁବା ପୂର୍ବରୁ ତମେ ଯଦି ଭଲସେ ଗ୍ରାଉଣ୍ଡ ୱାର୍କ କରିଥିବ, ଆଉ ସବୁଠୁ ବେଶୀ ସମୟ ତମର ଗଣିତରେ ଯାଏ, ମନେ ରଖିଥାଅ, ସାହିତ୍ୟରେ ଯିବନି କି ବିଜ୍ଞାନରେ ଯିବନି, ଓକେ, ଗଣିତ ପ୍ରାକ୍ଟିସରେ ବେଶୀ ସମୟ ଯାଏ। ସେଇ ଫାଉଣ୍ଡେସନଟା ତମେ ନବମ ଶ୍ରେଣୀ ଏତେ ଷ୍ଟ୍ରଙ୍ଗ କରିଦିଅ ସୋ that କି ଦଶମ ଶ୍ରେଣୀ ପାଠଟା ତମକୁ ଇଜି ଲାଗିବ। Think like that, okay? ତ ସେଇଥିପାଇଁ ତମମାନଙ୍କୁ ମୁଁ ସବୁବେଳେ କୁହେ, ତମମାନେ ଏନଫ୍ କୋଶ୍ଚିନ୍ ପ୍ରାକ୍ଟିସ କର, ଓକେ? କାରଣ ମ୍ୟାଥଟା ପ୍ରାକ୍ଟିସ କଲେ this is type of exercise. ଯଦି ତମେ ବଡି ବନେଇବାର ଅଛି ତମେ ଜିମ୍ ଯାଅ, ହେଲା, କିନ୍ତୁ ଯଦି ତମେ ବ୍ରେନକୁ ଏକ୍ସରସାଇଜ କରିବାର ଅଛି, this is the only option କି ତମମାନେ ମାନେ ଯୋଉଟା ତାକୁ କୁହନ୍ତି ଷ୍ଟ୍ରାଟେଜିକାଲି ଗେମ୍ ଖେଳିପାର, ଯେମିତିକି ଚେସ୍ ଖେଳିପାର, ସେଇଟା ଗୋଟେ ବ୍ରେନ୍ ଷ୍ଟର୍ମିଂ ମାନେ ଇଏଟା। ଆଉ ବେଷ୍ଟ ହଉଛି ତମେ solve enough math question, okay? Anyway, ଠିକ ଅଛି, ତାକୁ ତମେ ସମଦ୍ୱିଖଣ୍ଡ କରିବା। ତାହେଲେ ଅଧାରୁ ଅଧିକ ନେଇ ସମଦ୍ୱିଖଣ୍ଡ ବର୍ତ୍ତମାନ ମୁଁ କରୁଛି। ତାହେଲେ ସମଦ୍ୱିଖଣ୍ଡ କଲେ ଏପଟ ନେଇକି ଏଠି କାଟିବ, ଏପଟ ନେଇକି ଏଠି କାଟିବ, ଏପଟ ନେଇକି ଏଠି କାଟିବ। This is the line. Okay, ତାହେଲେ ଆମକୁ ମିଳିଗଲା କୋଉ point? This is the point A. ତାହେଲେ ବର୍ତ୍ତମାନ ଆକୁ ଯୋଗ କରିଦେବା। କାହାକୁ କାହା ଯୋଗ କରିଦେବା ନା ଏ କୁ ଯୋଗ କରିଦେବା ସି ସହିତ, right? Fine. AC ready, our work is done. ତାହେଲେ ଏଇଟା ହଉଛି ଆମର ଆବଶ୍ୟକ ତ୍ରିଭୁଜ। କୋଉଟା ନା ABC ହଉଛି ଆବଶ୍ୟକ ତ୍ରିଭୁଜ।
ପିଲାମାନେ ସମସ୍ତେ ବୁଝିପାରିଲ? ତାହେଲେ ଫାଇନାଲି ଏଇ ପଏଣ୍ଟଟା ଲେଖିବ ଯେ ଅତଏବ ABC ଆମର ଆବଶ୍ୟକୀୟ ତ୍ରିଭୁଜ। All done. This is the rough figure. ପିଲାମାନେ, ରଫ୍ ଫିଗର ଏଇ ଯୋଉ ଡ୍ରଇଂ ଗୁରା କଲି, not necessary, just ଖାଲି ତ୍ରିଭୁଜ ଦରକାର। This is the final figure, ବିଶ୍ଳେଷଣ ଚିତ୍ର। ଅଲ୍ କ୍ଲିୟର? ସମସ୍ତେ ବୁଝିପାରିଲ ପିଲାମାନେ? ଯଦି ବୁଝିପାରିଲ, then type yes in the chat box କି ସାର୍ ହଁ, we are ready, ଆମେ ଏଟା ବୁଝିପାରିଲୁ, କାହିଁକି ନା ପରେ ମୁଁ ଗୋଟେ ହୋମୱାର୍କ ଦେବି। All set? Okay. ତ ପିଲାମାନେ, ଯୋଉମାନେ ସବୁ ନୋ ନୋ ଲେଖୁଛ, ମେ ବି ପିଲାମାନେ ତମେ ଯୋଉ ପୂର୍ବ କ୍ଲାସଟା ତମେ ଏଇଟାକୁ ଟିକେ ରିପିଟ କରିକି ଦେଖିଦବ। ଓକେ, ତ ସୋ that କି ତମେ ବୁଝିପାରିବ। Nothing is difficult. Okay, ଏଥିରେ କିଛି ଡିଫିକଲ୍ଟି ନାହିଁ, ଭେରି ସିମ୍ପଲ। ସବୁ କ୍ୱେଶ୍ଚିନ୍ ଗୁରା ସବୁ ଇଣ୍ଟର କନେକ୍ଟେଡ। ଯଦି ତମେ 1 ନମ୍ବର 2 ନମ୍ବର ବୁଝିଛ ଫାର୍ଷ୍ଟ ଦିଟା ବିଟ୍, ତାହେଲେ 3 ନମ୍ବର ବିଟ୍ଟା ଇଜିଲି ତମେ ବୁଝିପାରିବ। ଓକେ, ଏନିୱେ ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ପିଲାଟା ମନ ଦେଇକି ଶୁଣ। ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ 2 ନମ୍ବର କ୍ୱେଶ୍ଚିନ୍। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି ହଉଛି 11 ସେଣ୍ଟିମିଟର। ତାହେଲେ ଠିକ ଅଛି, ତମର ଗୋଟେ ପ୍ରଶ୍ନ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ସମବାହୁ ତ୍ରିଭୁଜର କୋଣର ପରିମାଣ କେତେ ଡିଗ୍ରୀ? ପିଲାମାନେ କ୍ୱିକଲି ଆନ୍ସର ଦିଅ, କ୍ୱିକଲି ଆନ୍ସର ଦିଅ, ଟାଇମ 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 ହେଲାଣି, ଆମେ ଜଲ୍ଦି ଜଲ୍ଦି ସାରିବା ଏଟାକୁ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। 60 degree, very good. Okay, ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କରିବା, that is ABC। ଆମ ମନ ଇଚ୍ଛା ଗୋଟେ ନାଁ ଦବା ABC। ଆଉ ଉଚ୍ଚତା ଗୋଟେ ଅଙ୍କନ ବି କରିବା, that is D, 90 degree ବାଲା D। ଆଉ ଏଭ୍ରି ଆଙ୍ଗେଲ ହଉଛି 60 60, ରାଇଟ୍? ଓକେ, ତ 60 ହେଲେ ଏଇଟା 30, ଏଇଟା 30 ହେଇଯିବ, ରାଇଟ୍? ତାପରେ ସେମ୍ ପ୍ରୋସେସ ପିଲାମାନେ, ତମକୁ ଦେଇଛି କଣ? ଆମକୁ ଦେଇଛି ଅଙ୍କନ କରିବାକୁ କଣ ଦେଇଛି ନା ଗୋଟେ ଦୈର୍ଘ୍ୟ, this is, ଏଇଟା ହଉଛି ବାହୁର ଦୈର୍ଘ୍ୟ, ଓକେ, ଏଇଟା ହଉଛି ଉଚ୍ଚତା। ତ ଏ ଦିଟା ଯାକ ମିଶେଇକି ଆମେ ଗୋଟେ ଦେଇ ଦେଇଛି। ତାହେଲେ ତାକୁ ଆମେ କେମିତି କରିବା? ସେମ୍ ଜିନିଷ। ତାହେଲେ ଏଇ ଯୋଉ AD, this is 90 degree, ପୂର୍ବ ପ୍ରଶ୍ନ ଭଳି ପିଲାମାନେ ସେମ୍ ଆପ୍ରୋଚ କରିବା। ଆକୁ ବର୍ତ୍ତମାନ ଲମ୍ବେଇବା ଉପରକୁ। ଓକେ, ମୁଁ ରଫ୍ ଡାଇଗ୍ରାମ କରୁଛି, ଲମ୍ବେଇବା। ଆଉ ଏଇଟା ଗୋଟେ ଆମର ଗୋଟେ ତ୍ରିଭୁଜ ବି ଆସିବ ଏଇ ହିସାବରେ ଦେଖିଲେ। ଓକେ, ତ୍ରିଭୁଜ ଆସିବ। ତାହେଲେ କୁହ ଏଇ ତ୍ରିଭୁଜର ଏଇ ଆଙ୍ଗେଲଟା କେତେ ନବା? ମୁଁ ଆକୁ ଇ ନେଇଯାଉଛି, ଏଇ ଆଙ୍ଗେଲଟା କେତେ ହବ? ଏଇ ଆଙ୍ଗେଲଟା ଜାଣିଲେ ମୁଁ କରିପାରିବି। ଏଇ ଆଙ୍ଗେଲଟା କେତେ ହବ? ଯଦି ଏଇଟା ହଉଛି 30 ଡିଗ୍ରୀ, ତାହେଲେ ଏଇ ଆଙ୍ଗେଲଟା କେତେ ହବ? ଯଦି ଏଇଟା ତମେମାନେ କହିଦବ, that means you have understood the chapter very easily, ମାନେ ବହୁତ ବଢିଆ ଭାବରେ ଚାପ୍ଟର ତମେ ବୁଝିଛ। ଅଙ୍କନର ସିକ୍ରେଟ କଣ? ଏଇଟା ହଉଛି ସିକ୍ରେଟ ପିଲାମାନେ। ଓକେ, ଏଇ ଆଙ୍ଗେଲ ଜାଣିଲେ ତମେମାନେ କରିପାରିବ। Very good, 15 degree, right? RK first answer ଦେଇଛ, ଆର 15 degree, Madhusmita Das 15 degree, very good, wonderful. Okay, anyway ତାହେଲେ ବର୍ତ୍ତମାନ ଯିବା ସେମ୍ ପ୍ରୋସେସ ପିଲାମାନେ, ମୁଁ ଫଟାଫଟ କ୍ୱିକଲି କରୁଛି, ଜଷ୍ଟ ଖାଲି ତମେ ନିଜକୁ ଟ୍ରାଏ କରିବ ଘରେ। ପ୍ରଥମେ ଗୋଟେ ଲାଇନ ଟାଣ। Okay, this is a line. ତାପରେ ଏଇଠି ଆମେ 90 ଡିଗ୍ରୀ କରିବା, ଏଟାକୁ 90 ଡିଗ୍ରୀ କରିକି ତମେ ୟାକୁ ବଢାଅ। This is 90 degree. ତାପରେ ଏଇଟା କେତେ ଅଛି ନା 11 ସେଣ୍ଟିମିଟର। ତ ଭାବ ଏଟାକୁ ମୁଁ ନେଇ କାଟିଦେଲି ଏଇଠୁ ରଖିକି, that is 11 centimeter. Okay, ତ 11 ସେଣ୍ଟିମିଟର କାଟିଦେଲି। କାଟିଦେଲା ପରେ କଣ କରିବି? ଏଇଠି କଣ କରିବି? 15 ଡିଗ୍ରୀ କରିବି। କେତେ degree? 15 degree, that is important. Okay, ଏଇଠି ପିଲାମାନେ ଭୁଲ କରିଦିଅନ୍ତି। ତ ଏଇଟା ହଉଛି 15 ଡିଗ୍ରୀ। ବର୍ତ୍ତମାନ ମୁଁ ଏଠି ଡ୍ର କରିବି। 90 ଡିଗ୍ରୀ କରିଦେଲ। ଓକେ, ଦରକାର ନାହିଁ 90 ଡିଗ୍ରୀ ଏଠି, ଜଷ୍ଟ ଆମକୁ 60 ଦରକାର। ଏଇଟା ହଉଛି 60, 60ର ଅଧା। ଓକେ, ତ ତାକୁ ସମଦ୍ୱିଖଣ୍ଡ କଲେ ତମେ ପାଇବ, 60କୁ ସମଦ୍ୱିଖଣ୍ଡ କଲେ ତମେ ପାଇବ 30। ଓକେ, ତ 30କୁ ଯଦି ସମଦ୍ୱିଖଣ୍ଡ କରିବ ହେଲା ତମେ ପାଇବ 60। ପିଲାମାନେ ମୁଁ ହାତରେ କରିଦଉଛି, ତମେ ତାକୁ ଭଲସେ ଡ୍ର କରିବ।
ଏଟା ହଉଛି ଲାଇନ, this is 30 degree ବାଲା ଲାଇନ। ଆଉ ଯୋଉଠି ଛେଦ କଲା that is B point. ଏଟା ତ ଅଲରେଡି D point ଅଛି, ଏଟା ଅଲରେଡି E point ଅଛି। All clear? ଏତିକି ବର୍ତ୍ତମାନ ପାଇଗଲେ। ନେକ୍ସଟ ତମେ ଜାଣିଛ, ଆକୁ ସମଦ୍ୱିଖଣ୍ଡ କରିଦିଅ, କାମ ହେଇଗଲା। ଏଇଠି ରଖିକି ଏଠୁ କାଟିଦବ, ଏଇଠି ରଖି ଏଠୁ କାଟିଦବ, ଏଠୁ ରଖିକି ଏଠୁ କାଟିଲ, ଏଠୁ ରଖିକି ଏଠୁ କାଟିଲ। ଓକେ, ତାହେଲେ ତାପରେ ଏ ଲାଇନଟିକୁ ଡ୍ର କରିଦିଅ। ଓକେ, ଯୋଉ ପଏଣ୍ଟ ଛେଦ କଲା this is the point, that is A point. ତାହେଲେ ବର୍ତ୍ତମାନ ସଂଯୋଗ କରିଦିଅ କାହାକୁ କାହା ସହିତ, ତାହେଲେ ଏ କୁ ବି ସହିତ ସଂଯୋଗ କରିଦିଅ। କ୍ଲିୟର? ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇଟା ସମବାହୁ ତ୍ରିଭୁଜ, ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏ ବି ର ଦୈର୍ଘ୍ୟ ଯାହା ହବ ଆମକୁ ଆଉ କିଛି ଜଣା ନାହିଁ। ତାହେଲେ କମ୍ପାସରେ ଏ ବି ର ଦୈର୍ଘ୍ୟ ଯେତିକି ହବ ତାକୁ ମାପିଦବ, ହେଲା। ତାକୁ ମାପିକି ଏଇଠି ମୁନ ରଖିବ, ଏଇଠୁ କାଟିଦବ। ଓକେ, ତ ଯୋଉଠି କଟ୍ ହେଲା ତାକୁ ଜଏଣ୍ଟ କରିଦବ। This is C point. ତାମାନେ ଏଇଟା ଇକ୍ୱାଲ ଟୁ ଏଇଟା ଇକ୍ୱାଲ ଟୁ ଏଇଟା। ତାହେଲେ ଏ ବି ସି ହଉଛି ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ତମର ଏ ବି ର ଦୈର୍ଘ୍ୟ ଯାହା ଆସିବ, ଏସି ର ଦୈର୍ଘ୍ୟ ସେଇଆ ଆସିବ, ବିସି ଦୈର୍ଘ୍ୟ ମଧ୍ୟ ସେଇଆ ଆସିବ। କ୍ଲିୟର ପିଲାମାନେ? ତାହେଲେ ବର୍ତ୍ତମାନ ଲେଖିପାରିବା ଯେ ଏବିସି ହଉଛି ଆମର ଗୋଟେ ଆବଶ୍ୟକୀୟ ତ୍ରିଭୁଜ। All clear? Very good. ଯଦି ତମେ ଏଟାକୁ ତମେ ବୁଝିପାରିଲ, then type yes in the chat box. ତାହେଲେ ପିଲାମାନେ ତ ଏଇ ଚାପ୍ଟରଟି କମ୍ପ୍ଲିଟ ହେଲା। ଆଉ ତମମାନଙ୍କ ପାଇଁ ଆଜିର ହୋମୱାର୍କ, ଏଇଟା ହଉଛି ତମର ହୋମୱାର୍କ। ବି କୋଣ 90 ଡିଗ୍ରୀ, ବିସି ହଉଛି 5.6, AB plus AC 10.6 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ଆଉ ଡ୍ର କର, ଡ୍ର କରିକି ତାର ଆନ୍ସର ତମେ ଆମର ହ୍ୱାଟ୍ସଆପ ଗ୍ରୁପରେ କ୍ଲାସ 9 ହ୍ୱାଟ୍ସଆପ ଗ୍ରୁପରେ ତମେ ପୋଷ୍ଟ କରିବ। ଆଉ ଯୋଉମାନେ ଡାଉନଲୋଡ କରିନ ପିଲାମାନେ କ୍ୱିକଲି ଆପକୁ ଡାଉନଲୋଡ କର। ଡାଉନଲୋଡ ସହିତ ଆମର କମ୍ପ୍ଲିଟଲି କୋର୍ସ ଏଇଠି ଅଛି। ଯେମିତି ମୁଁ ତମମାନଙ୍କୁ କୁହେ କି କମ ସମୟ ଭିତରେ ତମେ ଅଧିକା କେମିତି ଆଚିଭ କରିଦେବି, ଯୋଉଟା କି ଅଲରେଡି ସବୁ ଜିନିଷ ସେଇଠି ତମକୁ ଅଛି, ତ ସେଇଠି ତମେ ବସିକି କରିପାରିବ, ଏଭ୍ରିଥିଙ୍ଗ ପ୍ରାକ୍ଟିସ କରିପାରିବ, ଯୋଉଟା କି ତମକୁ ନେକ୍ସଟ ଲେଭେଲକୁ ମାଇଲଷ୍ଟୋନ ତମକୁ ହେଲ୍ପ କରିବ। କାରଣ ଆଭେତି ଲର୍ଣ୍ଣିଂରେ ମୋର ଦ୍ୟାନ୍ 60,000 କୋଶ୍ଚିନ୍ ଅଛି, ତମେ ସବୁ କୋଶ୍ଚିନ୍ ପ୍ରାକ୍ଟିସ କରିପାରିବ, ଆନିମେଟେଡ ଭିଡିଓ ଅଛି। ତାପରେ ଆହୁରି ଆମେ କିଛି ନୂଆ ନୂଆ ଜିନିଷ ପିଲାମାନେ ଆଡ୍ କରୁଛୁ, ତ ସେଥିପାଇଁ ପିଲାମାନେ ତମେ ଆପକୁ ସବସ୍କ୍ରାଇବ କର। ଆଉ ତମର ଯଦି କ୍ୱାରି ଅଛି ଆପ୍ ରିଲେଟେଡ୍, କେମିତି କଣ କରିବା, କେମିତି ସବସ୍କ୍ରାଇବ କରିବା, କେମିତି ବୁଝିବା, ଡେଫିନେଟଲି ତମେ ଏଇ ନମ୍ବରକୁ ହ୍ୱାଟ୍ସଆପ୍ କର, 789404061 ନମ୍ବରକୁ। ଆମେ ତମକୁ କ୍ୱିକଲି ଆମର ଯୋଉ ମେଣ୍ଟର ମାନେ ଅଛନ୍ତି ତମକୁ କଣ୍ଟାକ୍ଟ କରିବେ, ତମକୁ ଗାଇଡ କରିବେ, ଆଉ ତମକୁ ଗୋଟେ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିବେ। ତମେ ଦେଖୁଥିବ ଯୋଉମାନେ ଆମର ଫୁଲ କୋର୍ସ ସବସ୍କ୍ରାଇବ କରିଥାନ୍ତି, ତ ତାଙ୍କର ଗୋଟେ ଡିସ୍କସନ ଫୋରମ୍ ଅଛି, ଯୋଉଠିକି ଓଡ଼ିଶାର ଭଲ ଭଲ ପିଲାମାନେ ଜଏନ୍ କରିଛନ୍ତି, ଆଉ ସେମାନେ ସବୁ କୋଶ୍ଚିନ୍ ଆନ୍ସର ଏଭ୍ରି କ୍ୱାରି ସେମାନେ ମ୍ୟାକ୍ସିମମ୍ ଜିନିଷ ସେମାନେ ପୋଷ୍ଟ କରନ୍ତି। ତ ଆମେ ସଲ୍ୟୁସନ ଦେବା ପୂର୍ବରୁ ପିଲାମାନେ ତାଙ୍କ ଭିତରେ ବହୁତ ପ୍ରଶ୍ନ ସମାଧାନ କରନ୍ତି। It is very good thing ପିଲାମାନେ। ତ ଆମେ ସବୁବେଳେ ତମମାନଙ୍କୁ ମୋଟିଭେଟ କରୁ କି ତମ ପ୍ରୋବ୍ଲେମକୁ ତମେ ନିଜେ ଚେଷ୍ଟା କର ସଲ୍ଭ କରିବାକୁ। ଯଦି ତମେ ନ ପାରିଲ, then we are here, okay, will solve your problem. ତ ସେଇଥିପାଇଁ ପିଲାମାନେ is a good opportunity କି ତମେ ଅଲଗା ପିଲାଙ୍କ ସହିତ କନେକ୍ଟେଡ ହବ, ସେମାନଙ୍କ ନଲେଜ ଜାଣିବ, ସେମାନେ କଣ କେମିତି କରୁଛନ୍ତି। This is share your knowledge, okay. ସେଇଟାକୁ ତମେ ଆମର ଯୋଉ ସବସ୍କ୍ରିପସନ ଗ୍ରୁପ ଅଛି, ସବସ୍କ୍ରିପସନ କଲା ପରେ ସେଇ ଗ୍ରୁପରେ ତମେ ଜଏନ୍ କରିପାରିବ। ଓକେ, ତ ତମେ ଯଦି କିଛି କ୍ୱାରି ଅଛି ପିଲାମାନେ, ଡାଉଟ ତମେ ସବମିଟ ମଧ୍ୟ କରିପାରିବ। This is the thing, okay. ତ ଠିକ ଅଛି, ତାହେଲେ ଆଜିର କ୍ଲାସକୁ ପିଲାମାନେ ଏଇଠି ରଖିବା। ତ ସମସ୍ତେ କି ଆସାଇନମେଣ୍ଟ ସବମିଟ କର। ଟିଲ୍ ଦେନ୍ ପିଲାମାନେ, ବାଏ ବାଏ।